ଧାନ କିଣା ଅବ୍ୟବସ୍ଥା ନେଇ ଗର୍ଜିଲେ ବଲାଙ୍ଗୀରର ଚାଷୀ। ଡିସେମ୍ବର 31 ସୁଦ୍ଧା ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ ଦାବିରେ ମିଳିତ କୃଷକ ସଂଗଠନର ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଶହ ଶହ ଚାଷୀ ଧାରଣା ଦେଇଛନ୍ତି। ସେମାନେ ଅଭିଯୋଗ ଆଣିଛନ୍ତି କି ରାଜ୍ୟ ସରକାର ଚାଷୀ ମାରଣା ନୀତି କରୁଛନ୍ତି। ଧାନ କିଣାବିକା ପ୍ରକ୍ରିୟାରେ ଡବଲ ଇଞ୍ଜିନ୍ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଚାଷୀମାନେ ଏବଂ ରାଜ୍ୟ ସରକାର ଚାଷୀ ମାରଣା ନୀତି କରୁଛନ୍ତି ସେମାନଙ୍କର ଅଭିଯୋଗ। ଡିସେମ୍ବର 31 ସୁଦ୍ଧା ସମସ୍ତଙ୍କୁ ଟୋକନ ଦାବି ସେମାନେ କରୁଛନ୍ତି। ସରକାର କରୁଛନ୍ତି ଚାଷୀ ମାରଣ ନୀତି। ଧାନ କିଣା ଅବ୍ୟବସ୍ଥା ନେଇ ଗର୍ଜିଛନ୍ତି ବଲାଙ୍ଗୀରର ଚାଷୀ। ଡିସେମ୍ବର 31 ସୁଦ୍ଧା ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ ଦାବିରେ ମିଳିତ କୃଷକ ସଂଗଠନର ଇଏ ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଶହ ଶହ ଚାଷୀ ଧାରଣା ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ରାଜ୍ୟ ସରକାର ଚାଷୀ ମାରଣା ନୀତି କରୁଛନ୍ତି। ଧାନ କିଣା ବିକା ପ୍ରକ୍ରିୟାରେ ଡବଲ ଇଞ୍ଜିନ୍ ସରକାର ବିଫଳ, ଏ ଅଭିଯୋଗ ଆଣୁଛନ୍ତି ଚାଷୀମାନେ। ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଇଏ ଚିତ୍ର, ଯୋଉଠି ଧାରଣା ଦେଇଛନ୍ତି ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଶହ ଶହ ଚାଷୀ ଧାରଣା ଦେଇଛନ୍ତି। ଅଭିଯୋଗ କରିଛନ୍ତି ରାଜ୍ୟ ସରକାର ଚାଷୀ ମାରଣା ନୀତି କରୁଛନ୍ତି। ଡିସେମ୍ବର 31 ସୁଦ୍ଧା ଟୋକନ ଦାବି କରିଛନ୍ତି ବଲାଙ୍ଗୀର ଚାଷୀ। ମଣ୍ଡି ବିଭ୍ରାଟର ଇଏ ଜୋରଦାର ପ୍ରତିବାଦ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଚାଷୀମାନେ। ଡିସେମ୍ବର 31 ସୁଦ୍ଧା ଟୋକନ ଦାବି ସେମାନେ କରୁଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଚାଷୀ ଏବଂ ଚାଷୀ ମାରଣ ନୀତି କରୁଛନ୍ତି ସରକାର ଏବଂ ଡବଲ ଇଞ୍ଜିନ୍ ସରକାର ବିଫଳ ବୋଲି ଗର୍ଜିଛନ୍ତି ଚାଷୀମାନେ। ମଣ୍ଡି ବିଭ୍ରାଟର ଇଏ ଜୋରଦାର ପ୍ରତିବାଦ। ଡିସେମ୍ବର 31 ସୁଦ୍ଧା ଟୋକନ ଦାବି ସେମାନେ କରୁଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି ଚାଷୀମାନେ। ଡବଲ ଇଞ୍ଜିନ୍ ସରକାର ସବୁଥିରେ ବିଫଳ ହୋଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ସମସ୍ୟାର ସମାଧାନ କରନ୍ତୁ ସରକାର ଏବଂ ସରକାର କରୁଛନ୍ତି ଚାଷୀ ମାରଣ ନୀତି, ଏଭଳି ଅଭିଯୋଗ ଆଣୁଛନ୍ତି ଚାଷୀମାନେ। ମଣ୍ଡି ବିଭ୍ରାଟରେ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଚାଷୀମାନେ। ଶୀଘ୍ର ସେମାନଙ୍କୁ ଟୋକନ ମିଳୁ, ଟୋକନ ଦାବି କରୁଛନ୍ତି। ଡିସେମ୍ବର 31 ସୁଦ୍ଧା ସେମାନଙ୍କୁ ଟୋକନ ମିଳୁ। ଏଥିସହିତ ସରକାର ଚାଷୀ ମାରଣ ନୀତି କରୁଥିବା ସେମାନେ ଅଭିଯୋଗ ଆଣୁଛନ୍ତି। ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ସେମାନେ କହୁଛନ୍ତି। ମଣ୍ଡି ବିଭ୍ରାଟର ଇଏ ଜୋରଦାର ପ୍ରତିବାଦ। ବଲାଙ୍ଗୀରର ଇଏ ଚିତ୍ର, ଯୋଉଠି ଚାଷୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଦୀପକ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଚାଷୀମାନେ, କ'ଣ ସେମାନଙ୍କର ଦାବି ରହୁଛି, ପ୍ରତିକ୍ରିୟା ଟିକେ ନେବା।
ଦେଖନ୍ତୁ, ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଅବ୍ୟବସ୍ଥା ଓ ଡିସେମ୍ବର 31 ସୁଦ୍ଧା ସମସ୍ତ ଚାଷୀଙ୍କୁ ଟୋକନ ଦାବିରେ ଏନେଇ ଦେଖିପାରୁଥିବେ ମିଳିତ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଉଛି। ଏନେଇ ଧାନ ବସ୍ତା ଆଣିକି ଅଭିନବ ଭାବରେ ଚାଷୀମାନେ ଧାରଣା ଦେଉଛନ୍ତି। ଶହ ଶହ ଚାଷୀ, ବିଭିନ୍ନ ଚାଷୀ ସଂଗଠନର ଚାଷୀମାନେ ଏକତ୍ରିତ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସେମାନେ ଧାରଣା ଦେଇଛନ୍ତି, ଗଣଧାରଣା ଚାଲୁଛି।
ନିହାତି ଯାହା ଦୀପକ ମଧ୍ୟ ସୂଚନା ଦେଉଥିଲେ, ଆପଣ ମଧ୍ୟ ଦେଖିପାରୁଥିଲେ କେଉଁଭଳି ଭାବରେ ଚାଷୀଙ୍କର ଇଏ ଆନ୍ଦୋଳନ ଧାରଣାରେ ରହିଛନ୍ତି ଏବଂ ସେମାନଙ୍କର କହିବା କଥା କି ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହୋଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଟୋକନ ମିଳୁ ଏ ଦାବି ରଖୁଛନ୍ତି। ଡିସେମ୍ବର 31 ସୁଦ୍ଧା ସେମାନଙ୍କୁ ଟୋକନ ମିଳୁ ଏଭଳି ଦାବି ରଖୁଛନ୍ତି ଚାଷୀମାନେ ଏବଂ ଯାହାକୁ ଆଧାର କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଚାଷୀମାନେ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ମଣ୍ଡି ଅବ୍ୟବସ୍ଥା, ମଣ୍ଡି ବିଭ୍ରାଟର ଇଏ ଜୋରଦାର ପ୍ରତିବାଦ। ଦିନକୁ ଦିନ ଚାଷୀଙ୍କର ସମସ୍ୟା ବଢୁଛି ଏବଂ ଧାନ ଉଠୁନାହିଁ, ମଣ୍ଡିର ଅବ୍ୟବସ୍ଥା, ମଣ୍ଡି ବିଭ୍ରାଟକୁ ନେଇକି ଜୋରଦାର ପ୍ରତିବାଦ କରୁଛନ୍ତି ଚାଷୀମାନେ।
ଲମ୍ବା ହୋଇ ଦେଖିପାରୁଛନ୍ତି ଟ୍ରକ୍ ସେମିତି ରହିଛି, ଧାନ ଗଦା ହୋଇଛି, ଧାନ ବସ୍ତା, କିନ୍ତୁ ଧାନ ଉଠୁନାହିଁ।